ପାଠରେ ସାଠରେ ପ୍ରେମରେ ଅଭିଯୁକ୍ତ ଥିଲା ଏକ ନମ୍ବର। ଲୁଟ୍ ଟଙ୍କାରେ କରୁଥିଲା ଅୟେସି। ହେଲେ କଥାରେ ଅଛି, ଚୋର ଘର କେବେ ଅନ୍ଧାର ରୁହେନି। ଶେଷରେ ହେମନ୍ତକୁ ହାତକଡ଼ି ପିନ୍ଧାଇଛି ସ୍ପେଶାଲ ସ୍କ୍ୱାଡ୍।
କମିଶନରେଟ୍ ପୋଲିସ କବ୍ଜାରେ କ୍ରୋ ବାର ମ୍ୟାନ୍। କଟକରୁ କୁଖ୍ୟାତ ଚୋରକୁ ଗିରଫ କଲା ସ୍ପେଶାଲ ସ୍କ୍ୱାଡ୍। 35 ବର୍ଷରେ କରିଥିଲା 500 ଚୋରି। ଷ୍ଟାର ହୋଟେଲରେ ରହୁଥିଲା, ଫ୍ଲାଇଟ୍ରେ ଉଡୁଥିଲା। ମଦ ଓ କଲଗାର୍ଲ ପଛରେ ଉଡ଼ାଉଥିଲା ଲୁଟ୍ ଟଙ୍କା। 24 ବର୍ଷରେ ଚୋରିର କ୍ୟାରିୟର ଆରମ୍ଭ, 60 ବର୍ଷରେ ଅବସର। ହେମନ୍ତ ଦାସ, ଘର ପୁରୁଣା ଭୁବନେଶ୍ୱର। ପେସା ଚୋରି, ନିଶା ନଶା ଓ ଯୁବତୀ। ଟିକେ ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ। ମୁଣ୍ଡରେ କ୍ୟାପ୍, ବେକରେ ଗାମୁଛା। ହୋଟେଲ ବ୍ୟବସାୟିକ ପ୍ରତିଷ୍ଠାନକୁ ଟାର୍ଗେଟ କରୁଥିଲା। ଯେଉଁଠାରେ ଚୋରି କରୁଥିଲା ତାର ପାଖ ହୋଟେଲରେ ରହୁଥିଲା। ଗୋଟିଏ ଲୁହା ରଡ୍ରେ ବୁଲାଉଥିଲା କଳା କନା। ଗତ 26 ତାରିଖରେ ଚନ୍ଦ୍ରଶେଖରପୁରର ଏକ କ୍ଲିନିକରେ ଏଣ୍ଟ୍ରି କରୁଛି। କିଛି ସମୟ ପରେ ଡ୍ର ଭାଙ୍ଗି 1,33,000 ଟଙ୍କା ଧରି ଛୁ ମାରୁଛି। ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ କଟକରୁ ଚୋରି କରିବାକୁ ଯାଉଥିବା ବେଳେ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିଛି।
ସ୍ପେଶାଲ ସ୍କ୍ୱାଡ୍ ବିଗତ କିଛି ସପ୍ତାହ ଧରି ତାଙ୍କୁ ଧରିବାକୁ ଚେଷ୍ଟା କରୁଥିଲା ଏବଂ ସିଏ ଧରା ପଡ଼ିଛନ୍ତି। କଟକରେ ବୁଲିକି ସେ ଚୋରି କରିବାକୁ ଉଦ୍ୟମ କରୁଥିବା ଅବସ୍ଥାରେ ସ୍ପେଶାଲ ସ୍କ୍ୱାଡ୍ ତାଙ୍କୁ ଧରିଛି। ଜେନେରାଲି ମେନଲି କ୍ୟାସ୍ ଚୋରି କରନ୍ତି ଏବଂ ଏକୁଟିଆ ଚୋରି କରନ୍ତି। ତାଙ୍କୁ ଆଗରୁ ମଧ୍ୟ କ୍ରୋ ବାର ମ୍ୟାନ୍ ଭାବରେ ମଧ୍ୟ ସିଏ ଜଣାଶୁଣା ଥିଲେ।
ହେମନ୍ତ ଦାସ ଲାଇଫଷ୍ଟାଇଲ ଥିଲା ହାଇ ପ୍ରୋଫାଇଲ। ଲୁଟ୍ ଟଙ୍କାରେ ଷ୍ଟାର ହୋଟେଲରେ 30,000 ଟଙ୍କା ଦେଇ ସୁଟ୍ ବୁକ୍ କରୁଥିଲା। ସାଙ୍ଗରେ କଲଗାର୍ଲ ଧରି ଗ୍ୟାଙ୍ଗଟକ୍, ଚେନ୍ନାଇ, ମୁମ୍ବାଇ, କୋଲକାତା, ବିହାର, ସିମଲା, ଜମ୍ମୁ କାଶ୍ମୀରର ହୋଟେଲରେ ରାତି କଟାଉଥିଲା। ପ୍ରତି ରାତିରେ କଲଗାର୍ଲମାନଙ୍କୁ 10,000 ଟଙ୍କା ଦେଉଥିଲେ। ପୂର୍ବରୁ ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀରେ ଚୋରି କରି ଗିରଫ ହୋଇଥିଲା। ଗିରଫ ପରେ ନିଜେ ଚୋରି କାହାଣୀ ବଖାଣିଛି ହେମନ୍ତ। ଆଉ ଏବେ ସନ୍ନ୍ୟାସ ନେଲି ବୋଲି କହିଛି।
ସିଏ ଯେତେ ବି ରୋଜଗାର କରନ୍ତି, ତାଙ୍କର କହିବା ଅନୁଯାୟୀ ସିଏ 4-5 କୋଟି ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିସାରିଛନ୍ତି ଚୋରିରୁ। ସେ ସମସ୍ତ ପଇସା ଖର୍ଚ୍ଚ କରିଦିଅନ୍ତି, ବିଳାସପୂର୍ଣ୍ଣ ହୋଟେଲରେ ରୁହନ୍ତି ଏବଂ ତାଙ୍କର ଅନ୍ୟାନ୍ୟ ବିଭିନ୍ନ ସଉକ ମଧ୍ୟ ରହିଥିଲା।
ମୋ ଜୀବନଶୈଳୀ ହେଲା, ମୋ ସାଙ୍ଗସାଥିରେ ଯାଇକି ବହୁତ ଅଲ୍ ଓଭର ଇଣ୍ଡିଆରେ ମୁଁ ହୋଟେଲରେ ରହୁଛି, ବଡ଼ ବଡ଼ ହୋଟେଲରେ ଯାଇକି ରହିଛି। ସେଠି ମୁଁ ଝିଅଙ୍କ ଜୀବନରେ ତାଙ୍କ ସଂସ୍ପର୍ଶରେ ଆସିଛି। ଆଉ ମୁଁ ଆଜିକା ଦିନରେ କହୁଛି, ମୁଁ କୋଟି କୋଟି ଟଙ୍କା ରୋଜଗାର କରୁଛି ମୁଁ ଚୋରି ଧନ୍ଦାରେ, କିନ୍ତୁ କିଛି ଏପର୍ଯ୍ୟନ୍ତ ନାହିଁ। ଆଜିକା ସମାଜକୁ ମୁଁ ସୂଚାଇବାକୁ ଚାହେଁ ଯେ ମୋ ଭଳିଆ ଲାଇନରେ କେହି ଯାଆନ୍ତିନି ଆଉ।
ଏବେ ତ ଜେଲ୍ ଯିବେ, ଜେଲରୁ ଆସିଲା ପରେ କ'ଣ
ସନ୍ନ୍ୟାସୀ ନେଇଗଲେ।
ହେମନ୍ତ ଜଣେ ମେଧାବୀ ଛାତ୍ରରୁ କେମିତି ବନିଲା କୁଖ୍ୟାତ ଚୋର? 80 ଦଶକରେ ବିଜେପି କଲେଜରେ ପାଠ ପଢ଼ା ବେଳେ କଲେଜରେ ସାଇକେଲ ଷ୍ଟାଣ୍ଡରେ ଗଣ୍ଡଗୋଳ କରି ଜେଲ୍ ଯାଇଥିଲା ହେମନ୍ତ। ଜେଲରେ ଜଣେ କୁଖ୍ୟାତ ଚୋର ସହ ପରିଚିତ ହୋଇ ବନ୍ଧୁତା ସ୍ଥାପନ ହେବା ପରେ ଶିଖିଥିଲା ଚୋରି କରିବାର ତରିକା। ଆଉ ଜେଲରୁ ବାହାରିଲା ପରେ ଆରମ୍ଭ କରିଥିଲା ଚୋରି ପ୍ଲଟ୍। 1986 ମସିହାରୁ 35 ବର୍ଷ ହେଲା ରାଜ୍ୟ ଓ ରାଜ୍ୟ ବାହାରେ କରୁଥିଲା ଚୋରି। ଏପର୍ଯ୍ୟନ୍ତ 5 କୋଟି ଟଙ୍କା ଚୋରି କରିଥିବା ପୋଲିସ ଆଗରେ ମାନିଛି। କେବଳ ଭୁବନେଶ୍ୱରରେ ହେମନ୍ତ ନାମରେ 102ଟି ମାମଲା ରହିଛି।
ସିଏ ବିଜେପି କଲେଜରେ ପାଠ ପଢ଼ୁଥିଲେ। 80 ଦଶକରେ ସିଏ ଗଣ୍ଡଗୋଳ ଘଟଣାକୁ ନେଇକି ଜେଲ୍ ଯାଇଥିଲେ। ଜେଲରେ ଜଣେ ବର୍ଗଲାର ସହିତ ତାଙ୍କର ଚିହ୍ନା ପରିଚୟ ହେଇଥିଲା ଏବଂ ସେଇଦିନଠାରୁ ସିଏ ଘରେ ପଶି ଚୋରି କରିବା ଲାଇନରେ ତାଙ୍କର ପେସା ଆରମ୍ଭ କଲେ ପାଖାପାଖି 1990-91ରୁ।
ହେମନ୍ତକୁ ଜେରା ବେଳେ ପୋଲିସ ବି ଟେରା ପଡ଼ିଥିଲା। ଏବେ ପ୍ରମାଣ ଯୋଗାଡ଼ କରିବାକୁ ହେମନ୍ତକୁ ରିମାଣ୍ଡରେ ଆଣିବ ପୋଲିସ। ଏବେ ଏହି ରଙ୍ଗିଲା ଚୋରକୁ ନେଇ ସବୁଠି ଚର୍ଚ୍ଚା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଦ୍ମଲୋଚନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।